ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ନେଇ ଐତିହାସିକ ଘୋଷଣା ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବ୍ରହ୍ମପୁର ଅନେକ ଯୁବକ ଯୁବତୀ। ଏକାଠି ହୋଇ ଖୁସି ମନାଇଛନ୍ତି। ନିଜ କାର୍ଯ୍ୟାଳୟରେ ନୂଆ ପରିଚୟରେ ନୂଆ ଅନୁଭୂତି ସାଉଁଟିବା ପରେ ଖୁସିରେ ଆତ୍ମବିଭୋର ହୋଇ ଉଠିଛନ୍ତି ସମସ୍ତେ। ବାଦ୍ୟଯନ୍ତ୍ରର ତାଳେ ତାଳେ ନୃତ୍ୟ କରି ମିଠା ବାଣ୍ଟି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ତେବେ କିଭଳି ରହିଛି ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ସେଇ ରୂପ, ସେହି ଚେହେରା, ହେଲେ ବଦଳି ଯାଇଛି ପରିଚୟ, ବଦଳି ଯାଇଛି ମାନ୍ୟତା। ଏଣୁ ଫେଷ୍ଟିଭାଲ ନଥାଇ ମଧ୍ୟ ସମସ୍ତେ ଫେଷ୍ଟିଭ ମୁଡ୍ରେ, ସମସ୍ତେ ଝୁମୁଛନ୍ତି, ସମସ୍ତେ ନାଚୁଛନ୍ତି। ଆଉ ସେପଟେ ସ୍ଲୋଗାନ ଶୁଭୁଛି ନବୀନ ବାବୁଙ୍କର ଜୟ ଜୟକାର ନେଇକି। ତାର କାରଣ ହେଲା, ପୂର୍ବରୁ ଯେଉଁମାନେ ଚୁକ୍ତିଭିତ୍ତିକ ପ୍ରଥାରେ ନିଯୁକ୍ତି ପାଇଥିଲେ, ଏବେ ସେଇ ପ୍ରଥାକୁ ଉଚ୍ଛେଦ କରିଯାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣୁ ଆଜି କାର୍ଯ୍ୟ ଦିବସରେ ସେମାନେ କାର୍ଯ୍ୟରେ ଯୋଗ ଦେଇଥିଲେ ନୂଆ ପରିଚୟରେ, ନୂଆ ମାନ୍ୟତାରେ। ଏଣୁ ସେମାନେ କ'ଣ ସବୁ ଅନୁଭୂତି ସାଉଁଟିଛନ୍ତି, ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ।
ନିଶ୍ଚିତ ଭାବେ ଏହା ଏକ ନୂଆ ଅନୁଭୂତି ଏବଂ ଓଡ଼ିଶା ସାରା ଯେତେ ଜଣ ପ୍ରାରମ୍ଭିକ ନିଯୁକ୍ତ କର୍ମଚାରୀ ଥିଲେ ବା ଶିକ୍ଷକ ଥିଲେ, ଆଜି ନିହାତି ଏକ ବଡ଼ ଦିନ ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସଦାସର୍ବଦା ଆଭାର ବ୍ୟକ୍ତ କରିବୁ। ଯେଉଁ 18 ବର୍ଷର ଯେଉଁ କୁତ୍ସିତ ପ୍ରଥାର ଥିଲା, ଆଜି ଏକ ପିଛୁଳାକେ ତାହା ଅପସାରଣ କରାଗଲା। ତେଣୁକରି ଆମ ଜିଲ୍ଲା ସଂଘ ତରଫରୁ ଏବଂ ଆମର ପ୍ରାରମ୍ଭିକ ନିଯୁକ୍ତ ଶିକ୍ଷକମାନଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆମେ ଆପଣମାନଙ୍କ ନିକଟରେ ନିଶ୍ଚିତ ଭାବେ ଇତିହାସ ସାକ୍ଷୀ ରହିବ, ଆପଣ ହିଁ ଆମର ଏକ ନୂତନ ପରିଚୟ ଦେଇଛନ୍ତି ବୋଲି ଆମେ ଅନୁଭବ କରିବୁ।
ପୂର୍ବରୁ ଯେଉଁ ଭଳିଆ ମାହୋଲ ଥିଲା ଆଉ ଆଜିର ମାହୋଲ ଭିତରେ ଆକାଶ ପାତାଳ ତଫାତ ଅଛି ଆଉ ସମସ୍ତେ ଖୁସିରେ ଝୁମୁଛନ୍ତି। ସେଥିପାଇଁ ଆମେମାନେ ସମସ୍ତେ ମିଶିକି କହୁଛୁ, ନବୀନ ବାବୁ ଜିନ୍ଦାବାଦ,
ନବୀନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ସରକାର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିହାତି ଭାବରେ ଆମକୁ ତ ଆଜି ଏତେ ଖୁସି ଲାଗୁଛି, ମୁଁ ମୋ ଜୀବନରେ ଆଜି ଫାର୍ଷ୍ଟ ଟାଇମ୍ ନାଚ କରୁଛି, ତ ଏତେ ଖୁସି ଲାଗୁଛି ଆମକୁ ଆଉ କିଏ ଠିକା ନିଯୁକ୍ତି ବୋଲି କହିପାରିବେନି। ଆମେ ଏବେ ପରମାନେଣ୍ଟ ହେଇଯାଇଛୁ। ବହୁତ ଖୁସି ଲାଗୁଛି। ନବୀନ ସରକାର ଜିନ୍ଦାବାଦ, ଜିନ୍ଦାବାଦ।
ମିଠା ମଧ୍ୟ ବଣ୍ଟା ହେଉଛି। ବିଶେଷ କରି ଆମେ ଯଦି କହିବା ଲଡୁ, ତ ଯେତେବେଳେ କି ଗୋଟେ ଫେଷ୍ଟିଭାଲ ଗୋଟେ ହୁଏ କିମ୍ବା ଗୋଟେ ସମସ୍ତେ ଫେଷ୍ଟିଭ ମୁଡ୍ରେ ଥାଆନ୍ତି, ସେତେବେଳେ ଲଡୁ ଗୋଟେ ବଣ୍ଟା ହେଇଥାଏ। ତ ଇଏ ଗୋଟେ ନିଶ୍ଚିତ ରୂପେ ଖୁସିର ମାହୋଲ ବୋଲି ଆମେ କହିପାରିବା। କ'ଣ କହିବେ ଆଜ୍ଞା, ମିଠା କ'ଣ ପାଇଁ ଖାଇଲେ?
ଚୁକ୍ତିଭିତ୍ତିକ ପ୍ରଥା ଥିଲା, ତାହା ଆଜି ଉଚ୍ଛେଦ ହେଇଛି ଏବଂ ଆମେ ଆଜି ବହୁତ ଖୁସି ଅଛୁ ଯେ ଆମେ ରେଗୁଲାର ମାନ୍ୟତା ପାଇଅଛୁ। ତେଣୁକରି ଆମେ ନବୀନ ସରକାରଙ୍କୁ ତଥା ଓଡ଼ିଶା ସରକାରଙ୍କୁ ବହୁତ ବହୁତ ବଧେଇ ଜଣାଉଛୁ।
ନିଶ୍ଚିତ ରୂପେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରୁଥିଲୁ, ପୁଣି କରିବୁ ବି। ଆଉ ଏତେ ପରିମାଣରେ ଖୁସି ଅଛୁ, ତାର କଳନା ହିଁ ହେଇପାରୁନି।
ବୟାନ କରିପାରୁନାହାନ୍ତି। ନିଶ୍ଚିତ ଆମେ କହିପାରିବା ଯେଉଁ ଏତେ ଖୁସି ଅଛନ୍ତି ଆପଣମାନେ, ତାକୁ ବୟାନ ଆପଣ କରିପାରୁନାହାନ୍ତି।
ସତରେ ଆଜି ଆମେ ବହୁତ ଖୁସି। ଦୀର୍ଘ 18 ବର୍ଷ ଧରି ଯେଉଁ କୁତ୍ସିତ ପ୍ରଥା ଓଡ଼ିଶା ବର୍ଷରେ ଚାଲିଥିଲା ଓଡ଼ିଶାରେ, ଆଜି ତାହା ଉଚ୍ଛେଦ ଘଟିଛି। ଏହାଦ୍ୱାରା ଅନେକ ପରିବାର ସେମାନଙ୍କର ସ୍ଥାୟିତ୍ୱ ପାଇଛନ୍ତି।
ମୁଖ୍ୟମନ୍ତ୍ରୀ ସେଇ ଚେହେରା, ଆଜି ବି ଆମେ ଏକତ୍ରିତ ହେଇଛୁ। ସେଦିନ 11 ସେପ୍ଟେମ୍ବରରେ ଲୋୟର ପିଏମଜିରେ ଧାରଣା ଦେଇଥିଲୁ, ଜିନ୍ଦାବାଦ। ସେଇ କର୍ମଚାରୀ ଏକତାକୁ ହୃଦୟଙ୍ଗମ କଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମମାନଙ୍କର ଯେଉଁ ସବୁ ଅସୁବିଧା ଥିଲା, ସେ ଅସୁବିଧାକୁ ସବୁଦିନ ପାଇଁ ଏ ଓଡ଼ିଶା ମାଟିରୁ ସିଏ ବର୍ତ୍ତମାନ ନମୁନା ହୋଇ ସାଜିଛନ୍ତି ଭାରତବର୍ଷ ପାଇଁ। ତେଣୁକରି ସେଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦଉଛୁ। ଧନ୍ୟବାଦ ମୁଖ୍ୟମନ୍ତ୍ରୀ। Live long Naveen Patnaik, live long.
Long live, long live Naveen Babu, long live. এই ସ୍ଲୋଗାନରେ ଫାଟି ପଡୁଛି ଗଗନ ପବନ। ସମସ୍ତେ ନାଚ ଗୀତର ତାଳେ ତାଳେ ଝୁମି ଉଠୁଛନ୍ତି। ସମସ୍ତଙ୍କର ମନରେ ଅପୂର୍ବ ଆନନ୍ଦ, ଅପୂର୍ବ ଉତ୍ସାହ, କାରଣ ଦୀର୍ଘ ବର୍ଷ ଧରି ଯେଉଁ ରହିଥିଲା ଚୁକ୍ତିଭିତ୍ତିକ ପ୍ରଥା, ତାକୁ ଉଚ୍ଛେଦ କରାଯାଇଛି ଆଉ ନବୀନ ବାବୁ ଏକ ଇତିହାସ ରଚିଛନ୍ତି ସମଗ୍ର ଭାରତବର୍ଷ ପାଇଁ। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।